ଗତବିଜେଡିର ଆର ଉଦୟଗିରି ଓ ମୋହନାରେ ବ୍ଲକ ସ୍ତରୀୟ ପଦଯାତ୍ରା। ମୋହନ ସରକାର ଉପରେ ବର୍ଷିଲେ ବିଜେଡି ନେତା, କହିଲେ ନିର୍ବାଚନ ପ୍ରତିଶ୍ରୁତି ପାଳନ କର। ଆଜି ଗଜପତି ଜିଲ୍ଲା ଆର ଉଦୟଗିରି ଓ ମୋହନା ବ୍ଲକ ସ୍ତରୀୟ ବିଜେଡିର ପଦଯାତ୍ରା ପ୍ରତିବର୍ଷ ପରି ଚଳିତ ବର୍ଷ ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ନେତୃତ୍ୱ ନେଇଥିଲେ ବିଜେଡିର ଜିଲ୍ଲାସ୍ତରୀୟ ଜଗବନ୍ଧୁ ଦାସ। ବିଶିଷ୍ଟ ନେତାଙ୍କ ମଧ୍ୟରେ ଥିଲେ ବିଜେଡିର ଆଗ ଧାଡ଼ିର ନେତା ତଥା ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକଙ୍କ ସମେତ ଜିଲ୍ଲା କର୍ମକର୍ତ୍ତା ଏବଂ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଆର ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ, ବିଜେଡି ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ ସମେତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସହ ହଜାର ହଜାର କର୍ମୀ ସଙ୍ଗେ ମହିଳା, ଯୁବ ବିଜେଡି କର୍ମକର୍ତ୍ତା ଏହି ପଦଯାତ୍ରାରେ ଭାଗ ନେଇ ବିଜେପି ସରକାରର ଅପାରଗତା ଓ ମହିଳାଙ୍କୁ ଠକିଥିବା ସରକାର ସମାଲୋଚନା କରିଥିଲେ। ଏହା ସଙ୍ଗେ ଆଗାମୀ ଦିନରେ ପୁଣି ନବୀନ ସରକାର ନିଶ୍ଚୟ ଓଡ଼ିଶାରେ ଶାସନ କରିବେ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ସଭାପତି ନିଜ ବକ୍ତବ୍ୟରେ ମୋହନ ସରକାର ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକ ପାଳନ କରିବା ନିମନ୍ତେ ଆଜିର ଦିନରେ ଲୋକଙ୍କୁ ସଚେତନ କରିବା ସହ ସରକାରଙ୍କ ନିକଟରେ ଦାବି କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଏ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ଷର ଯୋଉ ସମ୍ପର୍କ ଓ ବିକାଶମୂଳକ କାର୍ଯ୍ୟ କରି ଆସିଥିଲେ, ଆଜିର ସରକାରର ବିଫଳତା ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଦେବୁ। ଏହି ସମୟରେ ଆମେ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିବା। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କୁମଲା ସରକାର। ଆଳୁ ଦେଖୁଛନ୍ତି, ଚଢା ଦରରେ ବିକ୍ରି ହେଉଛି। ଟମାଟୋ 100କୁ ଛୁଇଁଲା, ପେଟ୍ରୋଲ 100କୁ ଛୁଇଁଲା ଏବଂ ପ୍ରତ୍ୟେକ ମାଛ ହଉ, ମାଂସ ହଉ, ସବୁ ଦର ବଢି ଚାଲୁଛି। ଏ ଦର ବଢିବା ସରକାର ହଉଛି ଲୋକଙ୍କୁ ମରଣାନ୍ତରେ ଛାଡି ଯାଇଛି। ଆଜି
ମାନ୍ୟବର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶରେ ଆଜି ଆର ଉଦୟଗିରି ବ୍ଲକରେ ଯେଉଁ ଜନସମ୍ପର୍କ ଯାତ୍ରା ଆରମ୍ଭ କରାଯାଇଛି, ଏହି ପଦଯାତ୍ରାରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଦୀପ ବାବୁ ଏବଂ ଆମ ବ୍ଲକର ବ୍ଲକ ସଭାପତି, ମହାନଗର ବ୍ଲକ ସଭାପତି ଏବଂ ପୂର୍ବତନ ଆଦିବାସୀ ନେତ୍ରୀ ସେ ଆମର ବ୍ଲକ ଏବଂ ଆମର ଜନସରାଇକ ବାବୁ ଏବଂ ବିଜୁ ଜନତା ଦଳର ବରିଷ୍ଠ କନିଷ୍ଠ କର୍ମୀ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଲୋକ ପାଖରେ ପହଞ୍ଚାଇବାର ଆମର ଲକ୍ଷ୍ୟ ଏବଂ ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେଉଁ 4 ମାସ ହେଲା ଶାସନ ଗାଦିରେ ଅଛନ୍ତି, ତାଙ୍କର ବିକାଶ କ'ଣ କରିଛନ୍ତି ନ କରିଛନ୍ତି ଆପଣମାନେ ଜାଣୁଛନ୍ତି। ସୁଭଦ୍ରା ଯୋଜନା ଯଦି କହିବା, ଗୋଟେ ମାକୁ 50,000 ଦେବା ବଦଳରେ 5,000 ଟଙ୍କା ଦେଇଛନ୍ତି। ସେଇ 5,000 ଟଙ୍କା ପ୍ରତ୍ୟେକ ଗାଁର ପିଲା ମା ମାନେ ଗାଁ ଗଣ୍ଡା ଧରି ରୋଡ ରାସ୍ତାରେ ବୁଲିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ
ସର୍ବୋପରି ଏଠାରେ ଉପସ୍ଥିତ ଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, କର୍ମୀ, ନେତୃବୃନ୍ଦ ସମସ୍ତଙ୍କୁ ମୁଁ ଆଜିର ଏହି ଅବସରରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ମାନ୍ୟବର ବିଜୁ ଜନତା ଦଳର ରାଜ୍ୟ ସଭାପତି ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖରୁ ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନେ ସମସ୍ତ ମହିଳାଙ୍କୁ ଏକକାଳୀନ 50,000 ଟଙ୍କା ଏବଂ 3,000 ଟଙ୍କା ପେନସନ, ବୃଦ୍ଧ ଭତ୍ତାଙ୍କୁ ମଦମୁକ୍ତ ରାଜ୍ୟ।
24 ବର୍ଷର ନବୀନ ପଟ୍ଟନାୟକ ଶାସନ ସମୟରେ ସେ ସମୟକୁ ବିତାଡ଼ିତ କରି ଓଡ଼ିଶାକୁ ଭାରତ ବର୍ଷର ଏକ ଅଗ୍ରଣୀ ରାଜ୍ୟ ଭାବରେ ନବୀନ ପଟ୍ଟନାୟକ ପରିଗଣିତ। ବିରୋଧ ଦଳରେ ଅଛୁ। ଓଡ଼ିଶାର ସରକାରର ଯେତେବେଳେ ପଟ ପରିବର୍ତ୍ତନ ହେଇଛି, ଆଜି ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ସମସ୍ୟାକୁ ବୁଝିକିରି ଆମେ ଗାଁ ଗାଁକୁ ଯାଉଥିଲୁ, ସାହି ସାହିକୁ ଯାଉଥିଲୁ, ପଡ଼ା ପଡ଼ାକୁ ଯାଉଥିଲୁ, ଲୋକଙ୍କ ପାଖକୁ ଯାଉଥିଲୁ।
ମୋହନ ସରକାର down, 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 down. Mohan Sarkar down, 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 down. Double engine down, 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 down. Double engine.
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।